Hi friends, welcome to our new vlog. So ଆମେ ଏବେ ନ୍ୟୁ ବ୍ଲଗ୍ ସୁଟ୍ କରାହେଉଛି। ଆମେ ଏବେ ଯାଉଛେ ତାରିଣୀ ମନ୍ଦିରକୁ। ତ ମୋ ଭଣଜାର ଚୁଟି ପକା ପାଇଁ ନଣ୍ଡା କରାଯିବ ଯେ, ସେଥିଲାଗି। ସୋ ବ୍ଲଗ୍ଟି, ଫୁଲ୍ ବ୍ଲଗ୍ଟି ଆପଣ ସନ୍ଧ୍ୟାବେଳେ ଅପଲୋଡ଼ ହେଇଯିବ। ସୋ ବ୍ଲଗ୍ ଯଦି ଭଲ ଲାଗୁଥିବ, ସୋ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜ ସାଙ୍ଗସାଥି ମଧ୍ୟ ସେୟାର କରିଦେବେ। ତ ଏବେ ବାହାରି ସାରିଛୁ। ତ ସମସ୍ତେ ରେଡ଼ି। ଏଠି ଜଣଙ୍କ ପାଇଁ ୱେଟ୍ କରୁଛୁ, ଜଣେ ଭାଇ ଆସିବେ। ତ ତାପରେ ଆମେ ପଳେଇବା।
ତାଙ୍କର ବାପୁ ସବୁ ଚାକିରି।
କ'ଣ ହେଉଛି? ତ ପୁରା ବ୍ଲଗ୍କୁ ଦେଖିକି ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
Ah.
Oh my God. ତ କ'ଣ କହିବି, କ'ଣ ହେଲା ଏତେ ତ ବେଶୀ କିଛି ନାହିଁ। ତ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ ଜଣାନ୍ତୁ। ନ୍ୟୁ ଲୁକ୍, ନୂଆ ଷ୍ଟାଇଲ୍। ତ ଗାଡ଼ି ସକାଳ ହେଇଗଲାଣି, ବହୁତ ଲେଟ୍ରେ ଗଲେ ଲେଟ୍ରେ ପୁରା ଆସିବ। ଦେଖାଯାଉ କ'ଣ ହେଉଛି। ଗାଡ଼ି ଭିତରେ ଅଛି, ରେଡ଼ି। ତ ଆମେ ଯାଉଛୁ। ଏବେ ଆମେ ଆନନ୍ଦପୁର ପାଖରେ ପହଞ୍ଚିଲେ। ପହଞ୍ଚି ସାରିଲା ପରେ ପୁଣି ଦେଖିବା କ'ଣ ହେଉଛି। ଏକ୍ସାଇଟେଡ଼ ତ ଲାଗୁଛି, ପହଞ୍ଚିଲା ପରେ କ'ଣ କରାଯିବ ଦେଖିବା। ମୁଁ ଲାଗୁଛି ଆଜି ପୁଣି ଭିଡ଼ ବହୁତ ହେଇଥିବ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପାଖାପାଖି ପୁରା ପହଞ୍ଚିଗଲେ। ଏବେ ପହଞ୍ଚିଗଲେ ତାରିଣୀ ମନ୍ଦିର ପାଖାପାଖି। ସୋ ଦେଖନ୍ତୁ କେତେ ଭିଡ଼ ହେଇଛି। ସୋ ଦେଖିପାରୁଥିବେ। ସୋ ଭାଇ, ଆମେ ଆଗରେ ଅଛୁ, ୱେଟ୍ ୱେଟ୍ ୱେଟ୍, ଆଗ ଆଗକୁ ଚାଲ, ଆଗକୁ ଚାଲ। କ'ଣ କରିବା ଯେ, ପାଖରେ ତ ଟିକେ ଭଲ ହେବ ଯିବା ପାଇଁ। ତ ଏଇଠି ରଖିଦେବା ଏବେ ଗାଡ଼ି ପାର୍କ କରିକି, ତାପରେ ମୋବାଇଲ ଫୋବାଇଲ ସବୁ ରଖିଦେଇକି ତାପରେ ଯିବା। ତ ଆମେ
ହାଇ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ତାରିଣୀ ମନ୍ଦିର ପାଖାପାଖି। ତ ଏବେ ଆମେ ଗାଡ଼ି ପାର୍କ କରିସାରିଛୁ। ତ ଗାଡ଼ି ପାର୍କ କରିବା, ତାପରେ ମନ୍ଦିର ଆଡ଼କୁ ଯିବା। ମୋବାଇଲ ତ ଆଲାଉଡ଼ ନାହିଁ, ମୋବାଇଲଟା ରଖିକି ଯାଇତେ ପଡ଼ିବ।
ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଏଇଟା ତାରିଣୀ ମନ୍ଦିର ସାମ୍ନାଟା, ଗେଟ୍ରେ ମୁଁ ଅଛି ଏବେ। ତ ବହୁତ ଭିଡ଼ ଦେଖିପାରୁଥିବେ। ତ ପୁରା କ'ଣ କହିବି, ତ ଭିତରଟା ଆମେ ଏବେ ଟ୍ରାଭେଲ୍ କରିବା। ତ ମନ୍ଦିର ଭିତରେ ମୁଁ ଏବେ ଦେଖେଇବି। ତ ଚାଲନ୍ତୁ, ମନ୍ଦିର ଭିତର ଆଡ଼େ ଯିବା। ଗେଟ୍ ସାମ୍ନାଟା ଦେଖନ୍ତୁ, ଏଇଟା ରାସ୍ତା। ତ ଚାଲନ୍ତୁ, ଭିତରେ ମନ୍ଦିର ଭିତରକୁ ଯିବା, ତାପରେ ରଖିବା। ତ ଭିଡ଼ିଓରେ କମେଣ୍ଟରେ ଜଣାନ୍ତୁ କେମିତି ଭିଡ଼ିଓଟା ହେଇଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ବହୁତ ଭିଡ଼ ହେଇଛନ୍ତି। ମୋ ଭାଇର ଅଛି। ଦେଖନ୍ତୁ, ଏଠି ସମସ୍ତେ କେତେ ନଣ୍ଡା ଫୁଲ ବି ଅଛନ୍ତି।
ଲାଇନ୍।
ଏଇ ସାଇଡ଼୍ର ଚୁଟି କଟା ହେଉଛି, ନଣ୍ଡା କରୁଛନ୍ତି। ଏଇ ସାଇଡ଼୍ର ଚାଲନ୍ତୁ, ସେପଟକୁ ଯିବା। ଦେଖିପାରୁଥିବେ, ଲାଇନ୍ କରିକି ଆସିଛନ୍ତି ସମସ୍ତେ ପୁରା। ଦର୍ଶନ ଆସୁଛନ୍ତି, ଫଟୋ ମର୍ଣ୍ଣିଂରେ ଆସନ୍ତୁ, ପୁରା ଫାଙ୍କା ହେଇଥିବ। ଭିଡ଼ ବି ଏତେ ହେଇନଥିବ, ଯାହାଦ୍ୱାରା କି ଆପଣମାନେ ଯଦି ପିଲାମାନେ କିଛି ସେଠିକି ପୁରୀ ଆସିବେ, ଠିକ୍ ରହିବ, ବହୁତ ଲେଟ୍ ହେଇଯିବ। ତ ଦେଖିପାରୁଥିବେ, ତ ଏଇ ସାଇଡ଼୍ରେ ଡକ୍ଟର ରୁମ୍, ଏପଟେ କୌଣସି ଜିନିଷ କିଛି ହେଇନଥିବ, ଦର୍ଶନ କରିପାରିବେ। ଲାଇକ୍ ମୋବାଇଲ ବ୍ଲୁଟୁଥ୍ ଦେଖନ୍ତୁ, ଏବେ ଆହୁରି ଷ୍ଟାର୍ଟ ହେଇନଥିଲା, ଯେହେତୁ ଲୋକମାନେ ମୋବାଇଲ ଭିତରକୁ ଆଲାଉଡ଼ ନୁହେଁ ନା, ସେଥିଲାଗି ବାହାରେ ଦର୍ଶନ କରିପାରିବେ। ତ ଦେଖିପାରୁଥିବେ, ଭାଇମାନେ ବି ଅଛନ୍ତି ଦର୍ଶନ ପାଇଁ, ଲୋକ ଆସୁଛନ୍ତି, ଭକ୍ତମାନେ ସବୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ସରିନି କି ନଣ୍ଡା ଶହେ ହେଇନାହାନ୍ତି?
ଏବେ ତ ଫାଙ୍କା ହେଇଗଲେଣି, ନହେଲେ ସବୁ ବହୁତ ଭିଡ଼ ଥିଲା। ଆମେ ଯେତେବେଳେ ଭିତରେ ଗଲୁ, ମନ୍ଦିର ଭିତରକୁ, ତ ଭିଡ଼ ନଥିଲା। ଏବେ ଫାଙ୍କା ହେଇଗଲାଣି, କାହିଁକିନା ଟାଇମ୍ ନଣ୍ଡା ଯାଏ ନା, ସେଥିଲାଗି। ଦେଖିପାରୁଥିବେ ଗାଡ଼ି ଲାଇନ୍ କେତେ ପାଖାପାଖି। ତାରିଣୀ ତ ଗୋଟେ ପାଖାପାଖି ସବୁବେଳେ। ତ ସେୟାର କରି ରଖିବା ସାଙ୍ଗମାନେ, ଯିଏ ନୂଆ ଦେଇଥିବେ।
ହୁଁ।
ହଁ।
ଉଠେଇ ଦେଇ ସାରିଛେ ଆଉ।
ଫଟୋ ଉଠାଉଛି।
ଉଠେଇ ଦିଅ, ଉଠେଇ ଦିଅ।
ଦେଖିପାରୁଥିବେ, ମୋ ଭଣଜା ନଣ୍ଡା ଉଠୁଛି ତ।
ହଁ, ମୁଁ ଉଠେଇ ସାରିଲିଣି।
ସରିଲା। ବାহ, ଠିକ୍ ଟାଇମ୍ ହେଇଗଲା।
ଏଇଟା ମୋ
ଏଇଟା ହେଲା ଆମ ସାଇଡ଼ଟା।
ଜୋତା ଷ୍ଟାଣ୍ଡ।
ଜୋତା ଷ୍ଟାଣ୍ଡ ସେଠି। ଚାଲନ୍ତୁ, ମନ୍ଦିର ସାଇଡ଼୍ ଟିକେ ବୁଲି ଆସିବା। ଏପଟେ ମଧ୍ୟ ଅନ୍ୟାନ୍ୟ ମନ୍ଦିର ଅଛି।
ଚାଲିବ।
ଖରା କିନ୍ତୁ ବହୁତ ହେଲାଣି ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ଗରମ ହେଉଛି। ସୋ ଯଦି ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ନିଶ୍ଚୟ ଜଣାଇବେ। ତ କ'ଣ କହିବି, ବେଶୀ କିଛି କହିବାର ନାହିଁ। ତ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କେତେ ଲାଇବ୍ରେରୀର ଫେୟାର ଲଭଲି। ଶ୍ରୀନଗର ଗେଟ୍।
ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିର, ମା ତାରିଣେଶ୍ୱରୀ ମନ୍ଦିର। ଓକେ, ଚାଲନ୍ତୁ ଚାଲିଯିବା। ତ ମୁଁ ଯେତେବେଳେ ବାହାରିଲି, ଏଇ ସାଇଡ଼୍ରୁ ବାହାରିଲି ସାଙ୍ଗମାନେ। ବାହାରୁ ଆଉ ସାଇଡ଼୍ ସେପଟେ ବି ଅଛି। ତ ଏଇଆଡ଼େ ଏବେ ଦେଖେଇବି, ଏଇଆଡ଼େ ଏଇ ସାଇଡ଼୍ରେ ମୁଁ ମନ୍ଦିର ଭିତରୁ ବାହାରିଲି। ଏପଟେ ଟିକେ ଫାଙ୍କା ହୁଏ ନା, ଫ୍ରଣ୍ଟ ଲାଇନ୍ରେ ସାମ୍ନାରେ ଗଲେ ଟିକେ ଭିଡ଼ ହେଇଥାନ୍ତା ନା, ସେଥିଲାଗି। ଏବେ ତ ଫାଙ୍କା ହେଇଗଲାଣି। ଏବେ ଏଇ ସାଇଡ଼୍ରେ କିନ୍ତୁ ସବୁଆଡ଼େ ଫାଙ୍କା ହେଇଗଲାଣି। ଏଇଟା ହେଲା କିନ୍ତୁ ବ୍ୟାକ୍ ସାଇଡ଼୍ଟା ନା, ସେଥିଲାଗି। ସେଇଠି ରହିବା ମଧ୍ୟ ବ୍ୟବସ୍ଥା ରହିଛି ଭକ୍ତମାନଙ୍କ ପାଇଁ। ଏଇଟା ପ୍ରସାଦ ଘର। ଦେଖନ୍ତୁ, ଏଠି ଭକ୍ତମାନେ ଲାଇନ୍ ଲଗେଇଛନ୍ତି ପ୍ରସାଦ ନେବା ପାଇଁ। ଦେଖନ୍ତୁ, ଭକ୍ତମାନେ ପ୍ରସାଦ ନଡ଼ିଆ ସବୁ ସଂଗ୍ରହ କରାଯାଉଛି। ଦିଆଯାଉଛି ମାଆଙ୍କ ପାଖରେ, ଦେଖନ୍ତୁ, ମାଆଙ୍କ ପାଖରେ ପୂଜା ପାଇଁ। ଆମେ ଏବେ ରୋଡ଼ ସାଇଡ଼୍ରେ ପଳେଇ ଆସିଛୁ। ଚାଲନ୍ତୁ, ଏବେ ଆମେ ଯାଉଛେ ମେଡ଼ିକାଲ ଆଡ଼େ। ଦେଖିପାରୁଥିବେ ଯେ ମେଡ଼ିକାଲ ଷ୍ଟୋର ଅଛି। ବାଁ ସାଇଡ଼୍ରେ କିନ୍ତୁ ମେଡ଼ିକାଲଟା ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ତାରିଣୀ ଘଟଗାଁ। ଦେଖିପାରୁଥିବେ, ଘଟଗାଁ, କେଉଁଝର। ହେଲା ମନ୍ଦିର ପଛଆଡ଼େ, ପଛ ସାଇଡ଼୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଯଦି ତାରିଣୀ ମନ୍ଦିର ଆସିଲେ କୌଣସି ଅସୁବିଧା ହୁଏ, ଖାଲି କିଛି ଲାଗେ, ତ ଏଠି ଆସି ଆସିପାରିବେ। ତ ଏଇଟା ନର୍ମାଲ୍ ପାଇଁ, ତା ମାନେ ନୁହେଁ ଯେ ଅତ୍ୟାବଶ୍ୟକ ଲାଇନ୍ ପାଇଁ। ଏମିତି ସବୁ ଦେଖିପାରୁଥିବେ, 50 କିଲୋମିଟର ହେଲା ବସ୍ ଷ୍ଟାଣ୍ଡ ରାସ୍ତା। ତ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ। ତ ଆମେ ଏବେ ଫେରିଆଇଲୁ ଷ୍ଟାଣ୍ଡରୁ। ଏବେ ଯାଉଛୁ ମନ୍ଦିର ଫ୍ରଣ୍ଟ ଲାଇନ୍କୁ ଯିବା ପାଇଁ। ତ ଦେଖେଇଥିଲି ବସ୍ ଷ୍ଟାଣ୍ଡ ସିଆଡ଼େ ହେଲା ଠାକୁରମୁଣ୍ଡା ରୋଡ଼ ଦେଇକି ଆସିପାରିବେ ଆପଣମାନେ। ତ ଏପଟେ ଯେ ଆନନ୍ଦପୁର ରୋଡ଼।
ନାହିଁ ରେ, ନାହିଁ ରେ।
କୁଆଡ଼େ ପଳେଇଲା ସେ ପିଲାଟା?
ବସ୍ ଗଲେ ପଳେଇବା। ଦେଖନ୍ତୁ, ବନ୍ଦ ହେଇଗଲାଣି ମନ୍ଦିର ମଧ୍ୟ ପାର ହେଲାଣି, ଟାଇମ୍ ପାର ହେଲାଣି, ସେଥିପାଇଁ ବନ୍ଦ ହେଇଗଲାଣି ମନ୍ଦିର। ତ ମନ୍ଦିର ଆସିବା ବେଳେ ଯିବା କରିବା ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସକାଳେ ଆସନ୍ତୁ, ନହେଲେ ଘଣ୍ଟେ ପରେ ଯଦି ଲେଟ୍ ହେଇଗଲା, ଆପଣ ମନ୍ଦିରକୁ ଦର୍ଶନ କରିପାରିବେନି ମଧ୍ୟ। ଦେଖିପାରୁଥିବେ, ଠାକୁର ଯାଉଛନ୍ତି। ଭିଡ଼ ତ ଟିକେ କମିଗଲାଣି, କିଛିଟା ସମୟ ପାର ହେଇଗଲାଣି। ଓକେ, ଆଉ କ'ଣ କହିବି ସାଙ୍ଗମାନେ? ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିଛି କହିବାର ନାହିଁ। ତ ସମୟ ବି ହେଇଗଲାଣି, ଏବେ ଘରେ ପଳେଇବା ସେ ମନ୍ଦିର। ସୁନ୍ଦର। ଚାଲନ୍ତୁ ଯିବା, ଗାଡ଼ି ପାଖରେ ଲେଟ୍ ହେଇଗଲାଣି।
ମଇଷା।
ତ ଏବେ ଗାଡ଼ି ପାଖାପାଖି ପହଞ୍ଚି ଯାଇଛେ, କିନ୍ତୁ ଗୋଟେ ଖାଇ ଦେଇଥିଲେ ହେଇଥାନ୍ତା। ଦେଖନ୍ତୁ, ପଳେଇ ଆସିଲେଣି ମଧ୍ୟ ଦହିବରା ବାଲା। ସୋ ଏବେ ଦହିବରା ଟିକେ ଖାଇବା, ଖାଇକି ତାପରେ ଯିବା। ଭୋକ ତ ଲାଗିଲାଣି। ଦେଖନ୍ତୁ, ସମସ୍ତେ ପଳେଇ ଆସିଲେଣି। ତ ଗରମ ତ ସରିଗଲୁ। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କର, ସେୟାର କରନ୍ତୁ।
କଣ?
ଘରେ ବି ଯାଇନି।
କେଠି?
ପାତି।
ହଁ।